ଅଘଟଣ ପରେ ବି ଚେତୁନି ବିଏମ୍ସି। ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ଇଏ ହେଉଛି ବିଏମ୍ସି 58 ନମ୍ବର ୱାର୍ଡ ଭୁଆଶୁଣି ଲେନ୍ର ପତିତପାବନ ନଗରରେ ଥିବା ମୁକୁଳା ଡ୍ରେନ୍। ଆଉ ଏହି ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଛି 4 ବର୍ଷର ଶିଶୁ। ରବିବାର ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସବୁଦିନ ଭଳି ଏଠାରେ ରହୁଥିବା ବିଜୁ ରେଡ୍ଡୀଙ୍କ 4 ବର୍ଷର ପୁଅ ଗୌତମ ବାହାରେ ଖେଳୁଥିଲା, କିନ୍ତୁ ସେ ଆଉ ଫେରି ନଥିଲା। ଖେଳିବାକୁ ଯାଇଥିବା ବେଳେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ଗୌତମ ନାଳରେ ଭାସି ଯାଇଥିବା ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଥିଲେ। ଆଉ ଖୋଜାଖୋଜି କରିବାର କିଛି ସମୟ ପରେ ଗୌତମର ମୃତଦେହ ମିଳିଥିଲା। ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଏହି ତେଲୁଗୁ ବସ୍ତିର ବାସିନ୍ଦାମାନେ ଅନେକ ଦିନ ଧରି ଏହି ଡ୍ରେନ୍ ପାଖରେ ପ୍ରାଚୀର ନିର୍ମାଣ ପାଇଁ ବିଏମ୍ସି ପାଖରେ ଦାବି କରି ଆସୁଛନ୍ତି, କିନ୍ତୁ ତାଙ୍କ ଦାବି ଯୋଉଠି ଥିଲା ସେଇଠି ରହିଯାଇଛି ଓ ବିଏମ୍ସିର ଏହି ଅବହେଳା ପାଇଁ ଗୋଟେ 4 ବର୍ଷର ଶିଶୁପୁତ୍ର ଡ୍ରେନ୍ ପାଣିରେ ଭାସି ତା ଜୀବନ ଚାଲିଯାଇଛି।
ଆସୁଥିଲା ବେଲେ ସେ ଖାଇଲା, ସବୁ କଲା। ସେ କେତେବେଳେ ଯାଇଛି ମୁଁ ଆମେ ଦେଖିନେଲେ। 2ଟା 3ଟାକୁ ଆମକୁ ଦିଶା କଲା। ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ଦିଶା ନ ଗଲୁ। ହାତରେ ପଛକୁ ମେଡ଼ିକାଲ ଧରିକରି ଯାଇଥିଲୁ। ମେଡ଼ିକାଲ ଧରିକରି ଗଲା ବେଳକୁ ମରିଯାଇଛି।
ଆମକୁ ଏସବୁ ଘର ଚେକ୍ ଚାକ୍ କଲାବେଳକୁ ପିଲା ନାହିଁ, ପିଲା ନାହିଁ ମାନେ ଡ୍ରେନ୍ରେ ଫୁଲ ପାଣି ଆଉ ନାହିଁ ତ କୁଆଡ଼େ ଗଲା। ସେତେବେଳେ ଯାଇ ସେ ଡ୍ରେନ୍ ଖୋଜିଲା ବେଳକୁ ଡ୍ରେନ୍ ଯାଇକି କହିଲେ ଦେଖ ପାଣିରେ ପାଣି ଦେଖ, ଲୋକ ପାଣିରେ ପଶିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ 8-10 ଲୋକ ବାସିକି ଲାଖିନି ଆଜ୍ଞା, ତଳେ ଯାଇ ବୁଡ଼ି ବୁଡ଼ିକି ପଥର ଲାଖିଯାଇଛି।
କାହିଁକି ନିଷ୍ପତ୍ତି କାର୍ଯ୍ୟକାରୀ କରୁନି ବିଏମ୍ସି? 4 ବର୍ଷ ଶିଶୁର ମୃତ୍ୟୁ ପାଇଁ ଦାୟୀ କିଏ? ପତିତପାବନ ନଗରରେ ଥିବା ଡ୍ରେନ୍ ଗଙ୍ଗୁଆ ନାଳ ସହିତ ସଂଯୋଗ ହୋଇଛି। ବର୍ଷା ଦିନ ଆସିଲେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ନିଷ୍ପତ୍ତି ହୋଇଥିଲା। ଏହି ଅଞ୍ଚଳରେ ଏହି ଡ୍ରେନ୍ ମୁଖ୍ୟ ଡ୍ରେନ୍ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ବିନା କାରଣରେ ଜଣେ 4 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ମୁଖ୍ୟ ଡ୍ରେନ୍ର କାନ୍ଥଗୁଡ଼ିକ ଦୁର୍ବଳ ହୋଇସାରିଲାଣି। 20 ବର୍ଷ ତଳେ ଏହାର ନିର୍ମାଣ କରାଯାଇଥିଲା, କିନ୍ତୁ ବ୍ୟାରିକେଡ୍ ନଥିବାରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି।
ଆମେ ତ ଚେଷ୍ଟା କରୁଛୁ ବାରିକେଡ୍ କରିବା ପାଇଁ, କାରଣ ଆମେ ବର୍ତ୍ତମାନ ମଧ୍ୟ ବିଏମ୍ସିକୁ ପ୍ରପୋଜାଲ୍ ଦେଉଛୁ, ଯେଉଁଠି ଯେଉଁଠି ଏମିତି ମୁକୁଳା ଡ୍ରେନ୍ ଅଛି ଆକୁ ବାରିକେଡ୍ ପ୍ରଥମେ କରାଯାଉ। ବାରିକେଡ୍ କରିକି ଲୋକଙ୍କୁ ମଧ୍ୟ ମନା କରାଯାଉ ସେପଟୁ କେହି ନ ଯିବା ପାଇଁ, କାହିଁକିନା ଇଏ ବର୍ତ୍ତମାନ ଡିଲାପିଡେଟେଡ୍ କଣ୍ଡିସନ୍ ଅଛି। କାହିଁକିନା ଏ ଯେଉଁ କଣ୍ଡିସନ୍ ଅଛି କେତେବେଳେ ଭୁଷୁଡ଼ି ପଡ଼ିବ କେହି ବି କହିପାରିବେ ନାହିଁ।
ଗତବର୍ଷ ସେପ୍ଟେମ୍ବରରେ ଭୁବନେଶ୍ୱର ଶତାବ୍ଦୀ ନଗର ଅଞ୍ଚଳରେ ଜଣେ 15 ବର୍ଷୀୟ ସ୍କୁଲ ଛାତ୍ର ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା। ଡ୍ରେନ୍ରେ ଭାସିଯିବାର 20 ଘଣ୍ଟା ପରେ ପିଲାଟିର ମୃତଦେହ ମିଳିଥିଲା। ସେତେବେଳେ ଏହାକୁ ନେଇ ବହୁ ତୁମ୍ବି ତୋଫାନ ହୋଇଥିଲା। ସବୁ ମୁକୁଳା ଡ୍ରେନ୍କୁ ଘୋଡ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ଷେ ନ ହେଉଣୁ ଏବେ ପୁଣି ସେଭଳି ଘଟଣାର ପୁନରାବୃତ୍ତି ବିଏମ୍ସିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।